ବ୍ରେକ୍ ପରେ ସ୍ୱାଗତ। ହକି ବିଶ୍ୱକପ୍ ଉଦ୍ଘାଟନ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି, କିନ୍ତୁ ୱେବସାଇଟ୍ ଜାମ୍ ଯୋଗୁଁ ଟିକେଟ୍ ବିକ୍ରିରେ ବିଳମ୍ବ ହୋଇଛି। ଏବେ ବୁକିଂ ପାଇଁ ୱେଟିଂ ଲିଷ୍ଟ ଜାରି ହୋଇଛି। ତେବେ ଟିକେଟ୍ ବିକ୍ରିରେ ବିଳମ୍ବ ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ଟ୍ରାଇକଲର ଲାଇଟ୍ରେ ଭୁବନେଶ୍ୱର ଝଲସୁଥିଲା ଏବଂ ଯେଉଁ ଆର୍ଟ କ୍ରାଫ୍ଟ କରାଯାଉଥିଲା ତାକୁ ନେଇକି ହକି ବିଶ୍ୱକପ୍କୁ ନେଇକି ଯେଭଳି ଭାବରେ ଭୁବନେଶ୍ୱରକୁ ଚମକା ଯାଉଥିଲା, ତାକୁ ନେଇକି ହକି ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିବାକୁ ଲାଗୁଥିଲା, କିନ୍ତୁ ଆଜି ଉଦ୍ଘାଟନୀ ସମାରୋହ ପାଇଁ ଅନଲାଇନରେ ଯେଉଁ ଟିକେଟ୍ ବିକ୍ରିରେ ନେଇକି ନିରାଶ ହୋଇଛନ୍ତି ହକି ପ୍ରେମୀମାନେ, କ'ଣ ବର୍ତ୍ତମାନର ଷ୍ଟେଟସ୍ ଆସୁଛି?
ଅନଲାଇନ୍ ହଉ କି ଅଫଲାଇନ୍ ହଉ, ହକିକୁ ନେଇ ସବୁଠି କ୍ରେଜ୍, ସମସ୍ତେ ପାଗଳ ଅଛନ୍ତି। ଆଉ ଆଜି ଯେଉଁ ଉଦ୍ଘାଟନୀ ସମାରୋହର ଟିକେଟ୍ ଆରମ୍ଭ ହେଇଛି, ଯଦିଓ କୁହାଯାଇଥିଲା ଯେ ଦିନ 12ଟାରୁ ଅନଲାଇନ୍ ଟିକେଟ୍ ଆରମ୍ଭ ହେଇଯିବ, କିନ୍ତୁ ଯଦି ଦେଖିବା 45 ମିନିଟ୍ ପର୍ଯ୍ୟନ୍ତ, 12ଟା 45 ପର୍ଯ୍ୟନ୍ତ ଟିକେଟ୍ ହେଇପାରିନଥିଲା। 12:30 ସୁଦ୍ଧା ଆମେ ଯଦି ଦେଖିବା ଟିକେଟ୍ର ଯେଉଁ ସର୍ଭର କାମ କରିନଥିଲା। ତାପରେ 15 ମିନିଟ୍ ପରେ ଯଦିଓ ସର୍ଭର କାମ କରିଥିଲା, କିନ୍ତୁ ଟିକେଟ୍ କେହି ପାଇପାରିନଥିଲେ। କ୍ୟୁରେ ଯିଏ ବି ଟିକେଟ୍ ବୁକ୍ କରୁଥିଲେ କ୍ୟୁରେ ରହୁଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବାକୁ ଚାହିଁବି ଯେଉଁ ଟିକେଟ୍ ରହିଛି 27 ତାରିଖରେ କଳିଙ୍ଗ ଷ୍ଟାଡିୟମ ଆଉ 28 ତାରିଖରେ ବାରବାଟୀ ଷ୍ଟାଡିୟମ, 2 ଦିନ କାର୍ଯ୍ୟକ୍ରମ ରହିଛି। ଆମେ ଯଦି ଦେଖିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେଉଁ ବୁକ୍ ଟିକେଟ୍ ଯଦି ମାରିବା, ବର୍ତ୍ତମାନ ଯଦି ଦେଖିବା ଆମେ ଟିକେଟ୍ ଏବେ 17,956 ଜଣ କ୍ୟୁରେ ଅଛନ୍ତି। କାହାକୁ ଟିକେଟ୍ ମିଳିବ କେହି ବି ଜାଣିନାହାନ୍ତି, କାରଣ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ ପାଇଁ ସିଟ୍ ରହିଛି 10,500, କିନ୍ତୁ ଆପଣ ଦେଖୁଛନ୍ତି କ୍ୟୁରେ ବର୍ତ୍ତମାନ 17,956 ଜଣ ରହିଛନ୍ତି। ଟିକେଟ୍ କାହାକୁ କିଏ ଟିକେଟ୍ ପାଇବ, ସମସ୍ତଙ୍କର ଉତ୍ସାହ ରହିଛି। ଆମେ ଯାହା କ୍ରୀଡ଼ା ବିଭାଗ ସହିତ ମଧ୍ୟ ପଚାରି ବୁଝିଥିଲୁ ଯେ କାହିଁକି ଯେତେବେଳେ 12ଟା ବେଳେ କୁହାଯାଇଥିଲା ଯେ ଅନଲାଇନ୍ ଟିକେଟ୍ ଆରମ୍ଭ ହେଇଯିବ, କିନ୍ତୁ 12:30 ସୁଦ୍ଧା, 12:30ରୁ 12:45 ସୁଦ୍ଧା ମଧ୍ୟ ଟିକେଟ୍ ହେଇପାରିନଥିଲା। ତ ସେମାନେ କହିବା କଥା ଯେ ଏକା ସହିତ ବହୁ ସଂଖ୍ୟାରେ ଲୋକମାନେ ଯେତେବେଳେ ଟିକେଟ୍ ବୁକ୍ କରିବାକୁ ଚାହିଁଲେ ସେଥିପାଇଁ ସର୍ଭର ସ୍ଲୋ ହେଇଥିଲା ଆଉ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ଟିକେଟ୍ ବୁକ୍ ହେଉଛି, କିନ୍ତୁ ଯିଏ ବି ଟିକେଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି ସେଇଟା କ୍ୟୁରେ ରହିଛି। ଆମେ ଯଦି ଦେଖିବା, ମୁଁ ନିଜେ ମୋର କଲିକ୍ ଅଛନ୍ତି, ସିଏ ମଧ୍ୟ ବହୁତ ସମୟ ଅପେକ୍ଷା କରିକି ରହିଥିଲେ ଯେ କେତେବେଳେ ଟିକେଟ୍ ଆସିବ, ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ଫର୍ଚୁନେଟଲି ସେ ପାଇଯାଇଛନ୍ତି ଟିକେଟ୍, ତାଙ୍କର ହେଇସାରିଛି। ବିକାଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ କେତେ ସମୟ ଧରି 12ଟା ବେଳେ ଯେତେବେଳେ ସମୟ ଥିଲା କେତେ ସମୟ ଧରି ଅପେକ୍ଷା କରିଥିଲେ ଆଉ ଟିକେଟ୍ ଆପଣ କରିସାରିଛନ୍ତି?
ମୁଁ ଶୁଭଲକ୍ଷ୍ମୀ କହିବାକୁ ଚାହିଁବି ଯେ 12ଟାରୁ ମୁଁ ଅନଲାଇନ୍ରେ ଥିଲି ଟିକେଟ୍ ବୁକ୍ କରିବା ପାଇଁ। ତ ପ୍ରଥମ ୱେବସାଇଟ୍ ଡାଉନ୍ ରହିଲା 15 ମିନିଟ୍, ତାପରେ ପୁଣି ଆଉ ଥରେ ଟ୍ରାଏ କଲି, ସେଇଟା 12:30 12:40 ପରେ ଖୋଲିଲା, ମୋର କ୍ୟୁରେ ରହିଲି। ତାପରେ ଫାଇନାଲି 12:57ରେ ମୋ ଟିକେଟ୍ ବୁକ୍ ହେଲା। ଗୋଟେ ଟିକେଟ୍ ବୁକ୍ ହେବା ପରେ ବର୍ତ୍ତମାନ ମୁଁ ଆଉ ଗୋଟେ ଟିକେଟ୍ ପାଇଁ କ୍ୟୁରେ ବର୍ତ୍ତମାନ ଅଛି। ଆପଣଙ୍କୁ ଦେଖିବାକୁ ଚାହିଁବି 12,610 ନମ୍ବରରେ ଅଛି ବର୍ତ୍ତମାନ। ଯେହେତୁ ମୋବାଇଲରେ ମୁଁ ଆପଣଙ୍କୁ ଏତିକି ଦେଖିବାକୁ ଚାହିଁବି ଯେ କ୍ୟୁରେ ରହିବା ପରେ କିଛି ଲୋକ ବୁକ୍ କଲା ପରେ ୱେବସାଇଟ୍ରୁ ବାହାରକୁ ପଳାଉଛନ୍ତି, ଯେଉଁମାନଙ୍କର ଯେଉଁଟା କମି କମିକା ଯାଉଛି। ବର୍ତ୍ତମାନ 12,218ରେ ପହଞ୍ଚିଛି। ଯେହେତୁ କଳିଙ୍ଗ ଷ୍ଟାଡିୟମରେ ସିଟ୍ ସଂଖ୍ୟା 10,500 ଅଛି, ମୁଁ ଆଶା ରଖିଛି ନିଶ୍ଚିତ ଭାବେ 10,500କୁ କ୍ୟୁ ସଂଖ୍ୟା କମି ଆସିଲେ ମୁଁ ବି ଆଉ ଗୋଟେ ଟିକେଟ୍ ପାଇପାରିବି। ତେଣୁକରି ପ୍ରଥମ କରି ମୁଁ ଏଠି ସମସ୍ତଙ୍କୁ, ସବୁ ଦର୍ଶକଙ୍କୁ, ହକି ପ୍ରେମୀଙ୍କୁ ଏତିକି କହିବାକୁ ଚାହିଁବି ଯେ କେହି ନିରାଶ ହୁଅନ୍ତୁନି, ଅପେକ୍ଷା କରନ୍ତୁ, କ୍ୟୁରେ ରୁହନ୍ତୁ। ଆଉ ଯେହେତୁ ସର୍ଭର ଡାଉନ୍ ଥିଲା, ପ୍ରଥମରୁ କିଛି ଆମକୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ଫାଇନାଲି ଆଶା ରଖନ୍ତୁ ଯେ ଆ ଭିତରେ ଆପଣଙ୍କୁ ଟିକେଟ୍ ମିଳିଯାଇପାରେ। ଆଉ ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଭୁବନେଶ୍ୱରରେ ମାନେ ସବୁଠୁ ଅଧିକା ଲୋକ ବୁକ୍ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରଟା ବେଶୀ ଡାଉନ୍ ଅଛି, ହେଇପାରୁନି। ତେଣୁକରି ଆପଣଙ୍କ ପାଖରେ ଯେହେତୁ ସିଟ୍ ସଂଖ୍ୟା ଅଧିକା ରହୁଛି କଟକରେ 30,000, ତେଣୁକରି କଟକରେ ନିଶ୍ଚିତ ଆପଣ କଟକକୁ ବୁକ୍ କରିବାକୁ ଚାହିଁଲେ, ରେହମାନ ଶୋ ଦେଖିବାକୁ ଚାହିଁଲେ ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ହୁଏତ ଶାହରୁଖ ଖାନ ଏବଂ ମାଧୁରୀକି ଆପଣ ମିସ୍ କରିପାରନ୍ତି ଭୁବନେଶ୍ୱରରେ, କିନ୍ତୁ କଟକ ବାରବାଟୀ ଷ୍ଟାଡିୟମରେ ଆପଣ ନିଶ୍ଚିତ ଦେଖିପାରିବେ। ଏତିକି ଆଶା ରଖି କଟକକୁ ବୁକ୍ କରିବାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ ବିକାଶ। ଯେମିତି ଆପଣ ଶୁଣୁଥିଲେ ଯେ ମୋ ସହଯୋଗୀ କହୁଥିଲେ ଯେ ଆପଣ ଯଦି ଭୁବନେଶ୍ୱରରେ ଉଦ୍ଘାଟନୀ ସମାରୋହ ଟିକେଟକୁ ମିସ୍ କରିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଯୋଉ କ୍ୟୁ ବଢି ବଢି ଚାଲିଛି, ତ କିନ୍ତୁ ନିରାଶ ହେବେନି, କାରଣ କଟକରେ ମଧ୍ୟ ଆପଣ ଦେଖିପାରିବେ। ଯଦିଓ ଭୁବନେଶ୍ୱରରେ ଶାହରୁଖ ଖାନଙ୍କୁ ମିସ୍ କରିବେ, କିନ୍ତୁ ଏ.ଆର୍. ରେହମାନଙ୍କୁ କଟକରେ ଦେଖିପାରିବେ, ତା ସହିତ ପ୍ରଭାସକୁ ମଧ୍ୟ ଦେଖିପାରିବେ, ତ ନିରାଶ ହେବେନି। ଆମେ ବର୍ତ୍ତମାନ ଦେଖିବା ଯୋଉ କଟକ ପାଇଁ ଯଦି ଆମେ ଟିକେଟ ଦେଖିବା କେତେ କ୍ୟୁରେ ଅଛନ୍ତି, ସେଇଟା ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ବାରବାଟୀ ଷ୍ଟାଡିୟମରେ 28 ତାରିଖର ଯୋଉ ରହିଛି ଦେଖିବା, ବୁକ୍ ଟିକେଟରେ ଯଦି ଦେଖିବା, ବାରବାଟୀ ଷ୍ଟାଡିୟମ ପାଇଁ ଆପଣଙ୍କର ରହିଛି 5375 ଜଣ ଏବେ ବର୍ତ୍ତମାନ ଅଛନ୍ତି, କ୍ୟୁରେ ଅଛନ୍ତି। କିନ୍ତୁ ବାରବାଟୀ ଷ୍ଟାଡିୟମ ପାଇଁ ଟିକେଟ ରହିଛି 30,000 ଟିକେଟ ବିକ୍ରି ହେବ। ଯେଉଁ 28 ତାରିଖର କାର୍ଯ୍ୟକ୍ରମ ରହିଛି, 30,000 ଲୋକ ବସିବା ପାଇଁ ବା ଉଦ୍ଘାଟନୀ ସମାରୋହକୁ ଏନ୍ଜୟ କରିବା ପାଇଁ ଟିକେଟ ରହିଛି 30,000। ତ ଆମେ କହିପାରିବା, ଆଶା ରହିପାରିବ ଯେ କଟକରେ ଟିକେଟ ମିଳିପାରିବ। କିନ୍ତୁ ଭୁବନେଶ୍ୱର କଥା ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଯେତେ ଥର ଆମେ ବୁକ୍ ଦେଖୁଛେ, ବୁକ୍ କରିବାକୁ ଚାହୁଁଛେ, ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ଭୁବନେଶ୍ୱର ପାଇଁ ଯଦି ଟିକେଟ ଯେଉଁ କ୍ୟୁରେ ଅଛନ୍ତି, ଯେଉଁମାନେ ଲାଇନରେ ଅଛନ୍ତି, ଯେଉଁମାନେ ଟିକେଟ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଛି 17,923। ତ ଏଇ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଆମେ କହିବାକୁ ଚାହିଁବେ ଯେ ଆପଣ ଭୁବନେଶ୍ୱରରେ ଯଦି ନ ହେଇପାରୁଛି ତେବେ ନିରାଶ ହୁଅନ୍ତୁନି। କଟକ ପାଇଁ, କଟକରେ ଯେଉଁ ସମାରୋହ ରହିଛି 28 ତାରିଖରେ, ତା ପାଇଁ ମଧ୍ୟ ଟିକେଟ ବୁକ୍ କରିପାରିବେ ଆଉ ସେଠି ଯାଇକି ଉଦ୍ଘାଟନୀ ସମାରୋହର ମଜା ନେଇପାରିବେ।